ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର, ତ ଏହାର 40ଟି important multiple choice question answer discussion କରିବା। ଠିକ୍ ଅଛି। अगर तुम्हारी रगों में खून नहीं जुनून दौड़ता है, अगर तुम्हारी रगों में खून नहीं जुनून दौड़ता है, अगर तुम्हारी धड़कनों में जीने की नशा है, तो आइए मंजिल को उसकी औकात दिखाते हैं। ଠିକ୍ ଅଛି ନା? ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା? କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କାହାର ସଦସ୍ୟ ହୋଇଥିଲା? କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କାହାର ସଦସ୍ୟ ହୋଇଥିଲା? ତ 1 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ତ 1 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ସିଆଟୋ। କ'ଣରେ? ସିଆଟୋ, ସିଆଟୋ। ତ ଆଗକୁ ଯିବା, 2 ନମ୍ବର କ'ଣ କହିଛି? କେଉଁ ଦେଶ ପାକିସ୍ତାନକୁ କ୍ଷେପଣାସ୍ତ୍ର ତିଆରିରେ ସହାୟତା କରିଥିଲା? କେଉଁ ଦେଶ ପାକିସ୍ତାନକୁ କ୍ଷେପଣାସ୍ତ୍ର ତିଆରିରେ ସହାୟତା କରିଥିଲା? 2 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ତ ଆମର ରୁଷ କରିଥିଲା। କିଏରେ? ରୁଷ। 3 ନମ୍ବର, ସିମଳା ରାଜିନାମା ନିମ୍ନୋକ୍ତ କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା ନିମ୍ନୋକ୍ତ କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? 3 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଭାରତ ଓ ପାକିସ୍ତାନ, ଭାରତ ଓ ପାକିସ୍ତାନ, ଭାରତ ଓ ପାକିସ୍ତାନ। ତ ଆଗକୁ ଯିବା, 4 ନମ୍ବର କ'ଣ କହିଛି? ଭାରତ ଓ ମିଆଁମାରର ବନ୍ଧୁତା ସଡ଼କ କେତେ କିଲୋମିଟର ଦୀର୍ଘ ଥିଲା? ଭାରତ ମିଆଁମାର ବନ୍ଧୁତା ସଡ଼କ କେତେ କିଲୋମିଟର ଦୀର୍ଘ ଥିଲା? 4 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ତ ହେବ 160 କିଲୋମିଟର। 5 ନମ୍ବର କ'ଣ କହିଛି? ଭାରତ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ଭାରତ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ 5 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ତ ମେକମୋହନ ସୀମାରେଖା, ମେକମୋହନ ସୀମାରେଖା। 6 ନମ୍ବର, ଗଙ୍ଗା ଜଳ ବଣ୍ଟନ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ କେତେ ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 6 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ତ ଆମର 30 ବର୍ଷ। କେତେ ବର୍ଷରେ? 30 ବର୍ଷ। ତ ଆଗକୁ ଯିବା, 7 ନମ୍ବର କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ? ତ 7 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ତ ୟୁନୁ। କିଏ ଥିଲେ ରେ? ୟୁନୁ। 7 ନମ୍ବର ସଠିକ୍ ଆନ୍ସର୍ ଅଛି ୟୁନୁ। ତ ଆଗକୁ ଯିବା, କ'ଣ ପଚାରିଛି? 8 ନମ୍ବର କ'ଣ କହିଛି ରେ? ଷୋଡ଼ଶତମ ସାର୍କ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଷୋଡ଼ଶତମ ସାର୍କ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 8 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ତ ଭୁଟାନଠାରେ। କେଉଁଠିରେ? ଭୁଟାନ। ତ 9 ନମ୍ବର, ଷୋଡ଼ଶତମ ସାର୍କ ଶିଖର ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ତ ଭୁଟାନଠାରେ ଅନୁଷ୍ଠିତ ହୋଇଥିଲା, ତ ଠିକ୍ ଅଛି। ତ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? 9 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? 9 ନମ୍ବର ତ 2010 ମସିହା। କେବେ? 2010 ମସିହା। 10 ନମ୍ବର, କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟ ହେଲା? କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟ ହେଲା? 10 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? 10 ନମ୍ବର ତ 1954 ମସିହା, 1954 ମସିହା, 1954। 11 ନମ୍ବର, ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 11 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ତ 1961 ମସିହା। କେବେ? 1961 ମସିହା। 12 ନମ୍ବର କ'ଣ ପଚାରିଛି? ଶ୍ରୀଲଙ୍କାର ପୁରୁଣା ନାମ କ'ଣ ଥିଲା? ଶ୍ରୀଲଙ୍କାର ପୁରୁଣା ନାମ କ'ଣ ଥିଲା? 12 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ତ ସିଂହଳ ଥିଲା। କି ଥିଲା? ସିଂହଳ, ସିଂହଳ ଥିଲା। 13 ନମ୍ବର, ୟାନଗନ, ୟାନଗନର ପୂର୍ବ ନାମ କ'ଣ ଥିଲା? ୟାନଗନର ପୂର୍ବ ନାମ କ'ଣ ଥିଲା? 13 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? 13 ନମ୍ବର ରେଙ୍ଗୁନ। କି ଥିଲା ରେ? ରେଙ୍ଗୁନ, ରେଙ୍ଗୁନ। ତ ଆଗକୁ ଯିବା, 14 ନମ୍ବର କ'ଣ କହୁଛି? କେଉଁ କାର୍ଯ୍ୟଟିକୁ ମିଆଁମାରକୁ ଭାରତର ଏକ ଉପହାର ବୋଲି କୁହାଯାଏ? କେଉଁ କାର୍ଯ୍ୟଟିକୁ ମିଆଁମାରକୁ ଭାରତର ଏକ ଉପହାର ବୋଲି କୁହାଯାଏ? କେଉଁ କାର୍ଯ୍ୟଟିକୁ ମିଆଁମାରକୁ ଭାରତର ଏକ ଉପହାର ବୋଲି କୁହାଯାଏ? 14 ନମ୍ବର ସଠିକ୍ ଆନ୍ସର ତ କଲାଦାନ ପ୍ରକଳ୍ପ, କଲାଦାନ ପ୍ରକଳ୍ପ। 15 ନମ୍ବର, କେଉଁ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଥିଲା? କେଉଁ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଥିଲା? 15 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ତ ସିମଳା ରାଜିନାମା। କେଉଁ ରାଜିନାମାରେ? ସିମଳା ରାଜିନାମା ଭାରତ ଓ ପାକିସ୍ତାନ ମଧ୍ୟରେ ହେଇଥିଲା। 16 ନମ୍ବର କ'ଣ କହିଛି? କେଉଁ ବୃତ୍ତି ଲାଭ କରି ଭୁଟାନର ଅନେକ ଛାତ୍ର ଭାରତର ଅଗ୍ରଣୀ ବିଶ୍ୱବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଛନ୍ତି? ତ କେଉଁ ବୃତ୍ତି? 16 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ନେହେରୁ ୱାଙ୍ଗଚୁକ୍ ବୃତ୍ତି। ତ କଟା ନେହେରୁ ୱାଙ୍ଗଚୁକ୍ ବୃତ୍ତି, ନେହେରୁ ୱାଙ୍ଗଚୁକ୍ ବୃତ୍ତି। ତ 17 ନମ୍ବର, ମିଆଁମାରରେ ସାମରିକ ଶାସନ କାହା ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା? ମିଆଁମାରରେ ସାମରିକ ଶାସନ କାହା ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା? ତ 17 ନମ୍ବରର ସଠିକ୍ ଆନ୍ସର କ'ଣ ହେବ? ତ ଜେନେରାଲ ନେୱିନ୍, ଜେନେରାଲ ନେୱିନ୍। ତ ଆଗକୁ ଯିବା। 18 ନମ୍ବର କ'ଣ କହିଛି? ନେପାଳର ରାଜା ତ୍ରିଭୁବନଙ୍କ କେଉଁ ଦେଶ ପ୍ରୀତି ଥିଲା? ନେପାଳର ରାଜା ତ୍ରିଭୁବନଙ୍କର କେଉଁ ଦେଶ ପ୍ରୀତି ଥିଲା? ତ 18 ନମ୍ବରର ସଠିକ୍ ଆନ୍ସର କ'ଣ ହେବ? ଭାରତ। କେଉଁ ଦେଶରେ? ଭାରତ। 19 ନମ୍ବର, ଲାଲ ବାହାଦୁର ଶାସ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ନେପାଳର ରାଜା କେତେ ଦିନ ପାଇଁ ଭାରତ ଗସ୍ତରେ ଆସିଥିଲେ? 19 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ତ 13 ଦିନ। କେତେ ଦିନରେ? 13 ଦିନ, 13 ଦିନ। ତ ଆଗକୁ ଯିବା। 20 ନମ୍ବର, କିଏ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ଭାବରେ ଘୋଷଣା କରିଥିଲେ? ତ ନେପାଳକୁ ଏକ ଶାନ୍ତିର ରାଜ୍ୟ ଭାବରେ ଆମର କିଏ ଘୋଷଣା କରିଥିଲେ? 20 ନମ୍ବର ସଠିକ୍ ଆନ୍ସର କ'ଣ? ତ ରାଜା ବୀରେନ୍ଦ୍ର। କିଏ? ରାଜା ବୀରେନ୍ଦ୍ର। ତ ଆଗକୁ ଯିବା। 21 ନମ୍ବର, ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ କିଏ ବୈଦେଶିକ ମନ୍ତ୍ରୀ ଥିଲେ? ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ କିଏ ବୈଦେଶିକ ମନ୍ତ୍ରୀ ଥିଲେ? 21 ନମ୍ବର ସଠିକ୍ ଆନ୍ସର କ'ଣ ହେବ? 21 ନମ୍ବର ତ ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀ। 22 ନମ୍ବର, 1990ରେ ନେପାଳରେ କେଉଁ ଶାସନ ପ୍ରତିଷ୍ଠିତ ହୋଇ ଏକଛତ୍ରବାଦୀ ରାଜତନ୍ତ୍ରର ଅବସାନ ଘଟାଇଥିଲା? 1990ରେ ନେପାଳରେ କେଉଁ ଶାସନ ପ୍ରତିଷ୍ଠିତ ହୋଇ ଏକଛତ୍ରବାଦୀ ରାଜତନ୍ତ୍ରର ଅବସାନ ଘଟାଇଥିଲା? 22 ନମ୍ବରରେ ସଠିକ୍ ଆନ୍ସର କ'ଣ ହେବ? ତ ସାମ୍ବିଧାନିକ ରାଜତନ୍ତ୍ର ଶାସନ, ସାମ୍ବିଧାନିକ ରାଜତନ୍ତ୍ର ଶାସନ। 23 ନମ୍ବର, ଭୁଟାନର ଅଧିକାଂଶ ଅଧିବାସୀ କେଉଁ ଧର୍ମାବଲମ୍ବୀ? ଭୁଟାନର ଅଧିକାଂଶ ଅଧିବାସୀ କେଉଁ ଧର୍ମାବଲମ୍ବୀ? 23 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ତ ବୌଦ୍ଧ ଧର୍ମାବଲମ୍ବୀ। କେଉଁ ଧର୍ମ? ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ତ ଆଗକୁ ଯିବା। 24 ନମ୍ବର କ'ଣ ପଚାରିଛି? ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର କରୁଅଛି? ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର କରୁଅଛି? ତ 24 ନମ୍ବରର ସଠିକ୍ ଆନ୍ସର କ'ଣ ହେବ? 24 ନମ୍ବର ଭାରତ। କେଉଁ ଦେଶରେ? ଭାରତ। 25 ନମ୍ବର, ପଞ୍ଚଶୀଳ ନୀତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି। 25 ନମ୍ବରର ସଠିକ୍ ଆନ୍ସର କ'ଣ ହେବ? 25 ନମ୍ବର ଭାରତ ଓ ଚୀନ। ପଞ୍ଚଶୀଳ ନୀତି ଭାରତ ଆଉ ଚୀନ। 26 ନମ୍ବର, ଚୀନରେ କେବେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା? ଚୀନରେ କେବେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା? ତ 26 ନମ୍ବରର ସଠିକ୍ ଆନ୍ସର କ'ଣ ହେବ? ତ 1949। ତ ଖଟା ଆନ୍ସର 1949 ମସିହା। 27 ନମ୍ବର, ଏସୀୟ ସମ୍ପର୍କ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ଏସୀୟ ସମ୍ପର୍କ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? 27 ନମ୍ବରର ସଠିକ୍ ଆନ୍ସର କ'ଣ? 27 ନମ୍ବର ତ 1947 ମସିହା ମାର୍ଚ୍ଚ ମାସ, 1947 ମସିହା ମାର୍ଚ୍ଚ ମାସରେ। 28 ନମ୍ବର, କେବେ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା?
କେବେ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 28 ନମ୍ବରରେ ସଠିକ୍ ଆନ୍ସର 28। ତ 1995 ମସିହା। କେବେରେ? 1995 ମସିହା। ତ ଆଗକୁ ଯିବା। 29 ନମ୍ବର କ'ଣ କହିଛି? ଶ୍ରୀଲଙ୍କାର 64% ଲୋକ କେଉଁ ଧର୍ମାବଲମ୍ବୀ ଅଟନ୍ତି? ତ ଶ୍ରୀଲଙ୍କାରେ ଯେଉଁ 64% ଲୋକ ଅଛନ୍ତି, ତ ସେମାନେ କେଉଁ ଧର୍ମାବଲମ୍ବୀ ପଚାରିଛି। 29 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ତ ବୌଦ୍ଧ ଧର୍ମର। କେଉଁ ଧର୍ମର? ବୌଦ୍ଧ ଧର୍ମ। 30 ନମ୍ବର, ତାମିଲ ବ୍ୟାଘ୍ରର ନେତା କିଏ ଥିଲେ? ତାମିଲ ବ୍ୟାଘ୍ରର ନେତା କିଏ ଥିଲେ? 30 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ତ ଆମ ଉମା ମହେଶ୍ୱରନ ଓ ପ୍ରଭାକରନ। ଉମା ମହେଶ୍ୱରନ ଓ ପ୍ରଭାକରନ। 31 ନମ୍ବର, ଶ୍ରୀଲଙ୍କାର କେଉଁ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଗୋଷ୍ଠୀ ନିରପେକ୍ଷ ନୀତିକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ? ଶ୍ରୀଲଙ୍କାର କେଉଁ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଗୋଷ୍ଠୀ ନିରପେକ୍ଷ ନୀତିକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ? 31 ନମ୍ବର ସଠିକ୍ ଆନ୍ସର କ'ଣ ହେବ? 31 ନମ୍ବର। ତ SWRD Bandaranaike. ତ ଗୋଟ୍ ଆନ୍ସର SWRD Bandaranaike. 32 number, general Ne Win କେବେ ମିଆଁମାରରେ ସାମରିକ ଶାସନ ପ୍ରତିଷ୍ଠା କରିଥିଲେ? ତ 32 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ତ ମାର୍ଚ୍ଚ 1962। କେବେରେ? ମାର୍ଚ୍ଚ 1962। ତ ଆଗକୁ ଯିବା। 33 ନମ୍ବର କ'ଣ କହିଛି? ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? 33 ନମ୍ବର ସଠିକ୍ ଆନ୍ସର କ'ଣ ହେବ? 33 ନମ୍ବର। ତ ଶେଖ ମୁଜିବୁର ରହମାନ। ଶେଖ ମୁଜିବୁର ରହମାନ। ତ ଖଟ ଆନ୍ସର ଶେଖ ମୁଜିବୁର ରହମାନ। 34 ନମ୍ବର, ଭାରତ ଓ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ବାଜପେୟୀ ସରକାରଙ୍କ ସମୟରେ କେଉଁ ବର୍ଷ ହୋଇଥିଲା? ତ ଭାରତ ଆଉ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା କେଉଁ ମସିହା? 34 ନମ୍ବର। ତ 1999 ମସିହା। 1999 ମସିହା। ଆଗକୁ ଯିବା। 35 ନମ୍ବର, ବାଂଲାଦେଶ ନୂତନ ଭାବରେ ଗଠିତ ହେବା ପରେ ସେଠାକାର କାମଚଳା ରାଷ୍ଟ୍ରପତି କିଏ ଥିଲେ? ସେଠାକାର କାମଚଳା ରାଷ୍ଟ୍ରପତି କିଏ ଥିଲେ? 35 ନମ୍ବର ସଠିକ୍ ଆନ୍ସର କ'ଣ? ତ କ'ଣରେ? ନଜରୁଲ ଇସଲାମ। ନଜରୁଲ ଇସଲାମ। ନଜରୁଲ ଇସଲାମ। ତ ଆଗକୁ ଯିବା। 36 ନମ୍ବର କ'ଣ ପଚାରିଛି? ପଞ୍ଚଶୀଳ ନୀତି 1955 ମସିହା ଏପ୍ରିଲ ମାସରେ କେଉଁ ସମ୍ମିଳନୀରେ ବିଶ୍ୱ ଶାନ୍ତି ଓ ସହଯୋଗ ଘୋଷଣାନାମାରେ ସ୍ଥାନ ପାଇଥିଲା? ତ 36 ନମ୍ବର ସଠିକ୍ ଆନ୍ସର କ'ଣ ହେବ? 36 ନମ୍ବର। ତ ବାନ୍ଦୁଙ୍ଗ। ତ ଆମର କ'ଣ? ବାନ୍ଦୁଙ୍ଗ ସମ୍ମିଳନୀ। 37 ନମ୍ବର, କେଉଁ ମସିହାରେ ପୋଖରାନଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରିଥିଲା? କେଉଁ ମସିହାରେ ପୋଖରାନଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରିଥିଲା? 37 ନମ୍ବର ସଠିକ୍ ଆନ୍ସର କ'ଣ? 1998 ମସିହା। କେବେରେ? 1998 ମସିହା। 38 ନମ୍ବର, ସାର୍କ କେବେ ଗଠିତ ହୋଇଥିଲା? ସାର୍କ କେବେ ଗଠିତ ହୋଇଥିଲା? SAARC, SAARC କେବେ ଗଠିତ ହୋଇଥିଲା? 38 ନମ୍ବର ସଠିକ୍ ଆନ୍ସର କ'ଣ? 1985। 1985 ମସିହାରେ ସାର୍କ ଗଠିତ ହୋଇଥିଲା, 1985। ତ ଆଗକୁ ଯିବା। ତ 49 ନମ୍ବର କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ସାର୍କର ସଦସ୍ୟ ନୁହେଁ? ତ ଆମର କେଉଁ ଦେଶ ସାର୍କର ସଦସ୍ୟ ନୁହେଁ? କ'ଣ ପଚାରିଛି? କେଉଁ ଦେଶ ସାର୍କର ସଦସ୍ୟ ନୁହେଁ? ତ ଆମର ଭାରତ ସାର୍କର ସଦସ୍ୟ, ଠିକ୍ ଅଛି। ତାପରେ ଚୀନ, ଚୀନ ବି ଭାରତର, ଚୀନ ହେଉଛି ସାର୍କର ସଦସ୍ୟ କିରେ? ଚୀନ, ନେପାଳ ସଦସ୍ୟ, ଭୁଟାନ ସଦସ୍ୟ, ତ ଚୀନ ସଦସ୍ୟ, ତ ଚୀନ ସଦସ୍ୟ ନୁହେଁ। ତ ଚୀନ ସଦସ୍ୟ ନୁହେଁ। ତ ସଠିକ୍ ଆନ୍ସର ହେବ ଚୀନ। ତ ଚୀନ କେବେ ତିବ୍ଦତ ଅଧିକାର କଲା? 40 ନମ୍ବର, ଚୀନ କେବେ ତିବ୍ଦତ ଅଧିକାର କଲା? 40 ନମ୍ବର। ତ 40 ନମ୍ବର ସଠିକ୍ ଆନ୍ସର କ'ଣ ହେବ?
ତ ଚୀନ ଆମର 1950 ମସିହା, 1950 ମସିହାରେ ତିବ୍ଦତ ଅଧିକାର କଲା। ତ ଆଜି ପାଇଁ ଏତିକି, ଠିକ୍ ଅଛି ନା? ତ thank you ପିଲାମାନେ, thank you.